ଆଜି ରଜରେ ବନେଇବା ମାଲପୁଆ। ଏଠି ମୋ ହଜବେଣ୍ଡ ମୋତେ ହେଲ୍ପ କରୁଛନ୍ତି। କଦଳୀ ନେଇଯାଇଛନ୍ତି, 3ଟା କଦଳୀ ବଡ଼ ସାଇଜ୍ର। ତାକୁ କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଦେବା ଅଟା ଦେବା। ଅଟା ନେଉଛି ମୁଁ 1.5 କପ୍। ଚିନି ନେଉଛି ମୁଁ ଅଧା କପ୍। ଅଳାଇ ଇଲାଇଚି ଦେଇଦେବା ଆମେ 3ଟା। ସ୍ୱାଦ ପାଇଁ ଅଳ୍ପ ଲୁଣ, ବେକିଂ ପାଉଡ଼ର ହାଫ୍ ଚାମଚ। ଆଉ ଏଠି ମୁଁ କ୍ଷୀର ଫୁଟେଇକି ରଖିଥିଲି, ପାଏ କ୍ଷୀର। ଆମେ ଯେତିକି କ୍ଷୀର ଆମର ରହିବ ବେଟର୍ ମାଲପୁଆ ପାଇଁ ଆମେ ସେତିକି ଦେବା। ଏଇଟା ଫୁଟା କ୍ଷୀର ମୁଁ ଦେଉଛି, କଞ୍ଚା କ୍ଷୀର ବି ଦେଇପାରିବେ। ଆକୁ ପୁରା ଫାଇନ୍ ପେଷ୍ଟ କରିବା। ଏବେ ଆମର ହୋଇଗଲା। ଆକୁ ରେଷ୍ଟ ପାଇଁ 10 ମିନିଟ୍ ଛାଡ଼ିଦେବା। ଏପଟେ ଆମେ ଏତିକି ଦେଖନ୍ତୁ ବେଟର୍ ରଖିବେ ମାଲପୁଆ ପାଇଁ। ଏପଟେ ମୁଁ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲ ଗରମ ହେଲା ପରେ ଏମିତି ଗୋଟେ ଗୋଟେ ଡଙ୍କି ପକାଇବେ ବେଲାଡ଼ି। ଏବେ ଆମର ହୋଇଗଲା ଗୋଟେ। ଏମିତି କରିକି ମୁଁ ସବୁ ମାଲପୁଆ ଛାଣି ନେଲି। ଏବେ ଦେଖନ୍ତୁ ମାଲପୁଆ ପୁରା ସ୍ମୁଥ୍ ଅଛି, ତୁଳା ପରି ନରମ ଅଛି। ଏବେ ତ ବହୁତ ଗରମ ଅଛି, ସେଥିପାଇଁ ମୁଁ ଧରିପାରୁନି। ଆଉ ଅଳ୍ପ ବେଟର୍ ଅଛି, ଆକୁ ବି ଛାଣିଦେବା। ଏମିତି ମାଲପୁଆ ଯଦି କଦଳୀ ଘରେ ପଡ଼ିଛି, ପାଚିଲା କଦଳୀ ବୋଲେ ଏମିତି ମାଲପୁଆ ରଜରେ ବନେଇକି ଖାଆନ୍ତୁ, ରଜରେ ଏନ୍ଜୟ କରନ୍ତୁ। ଚାଲନ୍ତୁ ମୁଁ ପ୍ଲେଟିଂ କରି ଦେଖାଉଛି। ଦେଖନ୍ତୁ ଆମର ବଢ଼ିଆ ମାଲପୁଆ ହୋଇଗଲା।